ଘୋଷଣା। 12 ଜିଲ୍ଲାରେ 27ଟି ନୂଆ ଶିଳ୍ପ ପ୍ରକଳ୍ପ ହେବ। ରାଜ୍ୟକୁ ଆସିବ 25,380 କୋଟି ଟଙ୍କାର ପୁଞ୍ଜିନିବେଶ। ସୃଷ୍ଟି ହେବ 52,000ରୁ ଅଧିକ ନିଯୁକ୍ତି। ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର 12ଟି ଜିଲ୍ଲାରେ 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରାଜ୍ୟକୁ 25,380 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଏବଂ 52,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱର ସ୍ଥିତ ଓୟୁଏଟି ପରିସରରେ ଥିବା କୃଷି ଶିକ୍ଷା ସଦନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକର ଗଞ୍ଜାମ, ଝାରସୁଗୁଡ଼ା, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ଭଦ୍ରକ, ସୁନ୍ଦରଗଡ଼, କଟକ, ପୁରୀ, ସମ୍ବଲପୁର, ଯାଜପୁର ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରତିଷ୍ଠା ହେବ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ chemical, textile, plastic, cement, food processing ଏବଂ ଫାର୍ମା ଭଳି ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀ ଅନ୍ତର୍ଭୁକ୍ତ। ଏଥିମଧ୍ୟରେ ଏସ୍ଆର୍ଏଫ୍ ଲିମିଟେଡ୍ ଗଞ୍ଜାମ ଜିଲ୍ଲାରେ 10,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ, ଯାହା ମାଧ୍ୟମରେ 20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ଏପ୍ସିଲନ୍ କାର୍ବନ ଅଶୋକ ପ୍ରାଇଭେଟ ଲିମିଟେଡ୍ ଝାରସୁଗୁଡ଼ାରେ 5806 କୋଟି ଟଙ୍କାର ପୁଞ୍ଜିନିବେଶ କରି 2500 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଶ୍ରୀ ବଜରଙ୍ଗ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡ୍ ଖୋର୍ଦ୍ଧା ଜିଲ୍ଲାର ସାହସପୁର, ଗେଡ଼ିଆପଲ୍ଲୀ ଏବଂ ସାନ୍ତରାପୁରଠାରେ 2096 କୋଟି ଟଙ୍କାର ପୁଞ୍ଜିନିବେଶ କରି ରେୟାର ଆର୍ଥ ମିନେରାଲ ଶିଳ୍ପ ପ୍ରତିଷ୍ଠା କରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ ତିନୋଟି ଜିଲ୍ଲାକୁ ଛାଡ଼ି ବାକି 27ଟି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହୋଇଛି। ଓଡ଼ିଶାର ଶିଳ୍ପ ନୀତିକୁ ଗ୍ରହଣ କରି ରାଜ୍ୟ ଏକ ସମ୍ଭାବନାର କ୍ଷେତ୍ର ଭାବେ ଉଭା ହୋଇଛି। ସରକାରର ଲକ୍ଷ୍ୟ ପୂରଣ ଦିଗରେ ଅନେକ ନିକଟତର ହୋଇପାରିଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏକ ଶିଳ୍ପ ପ୍ରକଳ୍ପ କେବଳ ଗୋଟିଏ କାରଖାନା ନୁହେଁ, ଏହା ଆଖପାଖ ଅଞ୍ଚଳର ବିକାଶର ପ୍ରତୀକ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ପୂରଣ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଆ ଯୁବକ ଯୁବତୀଙ୍କ ଭାଗ୍ୟ ବଦଳାଇବ ଏବଂ ଓଡ଼ିଶା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ।
52,000ରୁ ଅଧିକ ଯୁବକ ଯୁବତୀ, ଓଡ଼ିଆ ପିଲା, ଯେଉଁମାନେ ଓଡ଼ିଶାରେ ବା ଓଡ଼ିଶା ବାହାରେ ବି ଯେଉଁମାନେ ପାଠ ପଢ଼ିଥିଲେ, ସାଧାରଣ ପିଲା, ଟେକ୍ନିକାଲ ପିଲା, ସମସ୍ତଙ୍କୁ ନିଯୁକ୍ତି ଦେବାରେ ଆଜି ଆମ ସରକାର ସକ୍ଷମ ହୋଇଛନ୍ତି ଶିଳ୍ପ ନିବେଶକାରୀମାନଙ୍କର ଦ୍ୱାରା। ଏଣୁ ଓଡ଼ିଶାରେ ଯେଉଁ ଓଡ଼ିଶାକୁ ଆଗକୁ ନେବା, ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ପରିକଳ୍ପନା, ଯେଉଁ ସଂକଳ୍ପ ନେଇକରି ଆମ ସରକାର ବିଗତ 15 ମାସ ଭିତରେ ନିରବିଚ୍ଛିନ୍ନ ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତା'ର ପ୍ରକୃତ ନମୁନା ଆଜି ଆମ ସାମ୍ନାରେ ଆମେ ଉପସ୍ଥାପନା କରିଛୁ ଏବଂ ସଫଳ ବି ହେଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୋଦିଜୀ ଯେଉଁ ଦିଗ୍ଦର୍ଶନ ଦେଉଥିଲେ ଏବଂ ଡବଲ ଇଞ୍ଜିନ୍ର ସରକାର ଆମେ କହୁଥିଲୁ, ତାହା ବାସ୍ତବରେ ଆଜି ସତ ହେବା ପାଇଁ ଯାଉଛି। ଏବଂ ମୋଦିଜୀ ନିଜେ ଗୋଟିଏ ବର୍ଷ ଭିତରେ ଛଅ ଥର ଓଡ଼ିଶାକୁ ଆସିଥିଲେ ଏବଂ ଅନେକ ପ୍ରକଳ୍ପ ଆଜି ଆରମ୍ଭ ହୋଇପାରିଛି ତାଙ୍କର ଆଶୀର୍ବାଦ କାରଣରୁ, ତାଙ୍କ ସହଯୋଗ କାରଣରୁ। ଏବଂ ଆଗାମୀ ଦିନରେ ମଧ୍ୟ ସପ୍ତମ ଥର ପାଇଁ ମୋଦିଜୀ ଓଡ଼ିଶାକୁ ଆସୁଛନ୍ତି ଆସନ୍ତା 27 ତାରିଖରେ। ଏବଂ ସେଥିପାଇଁ ମୋଦି ଯେଉଁ ନିଜେ ଗ୍ୟାରେଣ୍ଟି ଦେଇଥିଲେ ଶିଳ୍ପପତିମାନଙ୍କୁ, ପୁଞ୍ଜିନିବେଶକାରୀଙ୍କୁ, ଯେ ମୁଁ ନିଜେ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ, ତାହା ଆଜି ସତ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ମତରେ ମାତ୍ର 165 ଦିନରେ ରାଜ୍ୟ ସରକାର 84ଟି ଶିଳ୍ପ ପ୍ରକଳ୍ପର ଗ୍ରାଉଣ୍ଡିଂ କରିସାରିଛନ୍ତି, ଯାହା ମାଧ୍ୟମରେ 1,64,000 ନିଯୁକ୍ତି ସୁନିଶ୍ଚିତ ହୋଇଛି। ଏହା ସହିତ ଶିଳ୍ପ ସହ ଓଡ଼ିଆ ଅସ୍ମିତାକୁ ନେଇ ସରକାର ଆଗେଇ ଚାଲିଛନ୍ତି। ଓଡ଼ିଆ ନିବେଶକମାନେ ମଧ୍ୟ ରାଜ୍ୟରେ ଶିଳ୍ପ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହୀ ହେଉଛନ୍ତି। ମୋଟ 77,894 ନିଯୁକ୍ତି ମଧ୍ୟରୁ 56,859 ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି, ଯାହା 80% ଓଡ଼ିଆଙ୍କୁ ନିଯୁକ୍ତି ସୁଯୋଗ ଦେଇଛି। ପୂର୍ବତନ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବବର୍ତ୍ତୀ ସରକାର ମେକ୍ ଇନ୍ ଓଡ଼ିଶା ନାମରେ ଅନେକ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ ସେଗୁଡ଼ିକ କେବଳ ଖଣିଜ ପଦାର୍ଥ ଶିଳ୍ପ ଉପରେ କେନ୍ଦ୍ରିତ ଥିଲା।
ଏହା ସତ୍ତ୍ୱେ ଅଧିକାଂଶ ପ୍ରକଳ୍ପ ଏମ୍ଓୟୁ ସ୍ତରରେ ସୀମିତ ରହି ଗ୍ରାଉଣ୍ଡ ବ୍ରେକିଂରେ ଅସଫଳ ହୋଇଥିଲା। କିନ୍ତୁ ବର୍ତ୍ତମାନ ସରକାର 16ଟି ଭିନ୍ନ ସେକ୍ଟରରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଶିଳାନ୍ୟାସ କରିଛନ୍ତି। ପୂର୍ବରୁ ରାଜ୍ୟରେ ବ୍ୟୁରୋକ୍ରାଟିକ୍ ଶାସନ ଯୋଗୁଁ ବିକାଶରେ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା, କିନ୍ତୁ ଏବେ ସେହି ବ୍ୟବସ୍ଥା ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏହି ନୂଆ ଶିଳ୍ପ ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଶିଳ୍ପ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିଛି। ରାଜ୍ୟରେ ଶିଳ୍ପାୟନ ଜରିଆରେ ଅର୍ଥନୀତି ଓ ନିଯୁକ୍ତିରେ ଏକ ନୂଆ ଦିଗ ଉନ୍ମୋଚିତ ହୋଇଛି, ଯାହା ଓଡ଼ିଶାକୁ ଦେଶରେ ଏକ ଅଗ୍ରଣୀ ରାଜ୍ୟ ଭାବେ ପ୍ରତିଷ୍ଠା କରିବାରେ ସହାୟକ ହେବ। Bureau report, Odisha connect.